ଆମ ଦେଶରେ ଲୋକଙ୍କ ଭିତରେ ବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ ବେଶୀ ବଡ଼ ଫରକ ନଥାଏ, କାରଣ ବେଳେବେଳେ ଲୋକେ ଏମିତି କିଛି କଥାକୁ ଅନ୍ଧବିଶ୍ୱାସ ଠାରୁ ଅଧିକ ବିଶ୍ୱାସ କରିନିଅନ୍ତି ଆଉ ତାପରେ ଏମିତି କାରନାମା କରିବସନ୍ତି, ତାକୁ ଦେଖିଲେ ଆଶ୍ଚର୍ଯ୍ୟ ଲାଗେ। ଏଇ ଯେମିତି କୋଲକାତାର ଓଲଟା ଡଙ୍ଗାରେ ଏକ ଡିମ୍ବିରି ଗଛ ଏବେ ପାଲଟି ଯାଇଛି ଲୋକଙ୍କର ଆକର୍ଷଣର କେନ୍ଦ୍ର। ଗଛର କଟାଯାଇଥିବା ଡାଳରୁ ଲଗାତାର ପାଣି ପଡୁଛି ଆଉ ଏହାକୁ ଚମତ୍କାର ବୋଲି କହୁଛନ୍ତି ଲୋକେ। ଆଉ ଆରମ୍ଭ ହୋଇଯାଇଛି ପୂଜାର୍ଚ୍ଚନା। ଦେଖନ୍ତୁ ଏ ରିପୋର୍ଟ।
ଡିମ୍ବିରି ଗଛରୁ ଅନବରତ ଖସୁଛି ପାଣି, ଆଉ ଏହାକୁ ଦେଖି କୋଲକାତାର ଓଲଟା ଡଙ୍ଗାରେ ସମସ୍ତେ ଗଛ ଆଗରେ ହୋଇପଡୁଛନ୍ତି ନତମସ୍ତକ। ଏହାକୁ ଦୈବୀ ଚମତ୍କାର ବୋଲି ବିଶ୍ୱାସ କରୁଛନ୍ତି। ରବିବାର ଝଡ଼ ତୋଫାନ ଫଳରେ ଏ ଗଛର ଡାଳ ଭାଙ୍ଗିଗଲା, ଆଉ ତାପରେ ଗଛରୁ ପାଣି ପଡ଼ିବା ଆରମ୍ଭ ହେଲା। ଏ ଖବର ନିଆଁ ବେଗରେ ବ୍ୟାପିଗଲା, ଆଉ ତାପରେ ଆରମ୍ଭ ହୋଇଗଲା ଗଛ ପୂଜା। ଲୋକଙ୍କ କହିବା କଥା, ଗଛ ଭଗବାନଙ୍କ ଅଂଶ, ଆଉ ଡାଳ ଭାଙ୍ଗିବା ପରେ ଭଗବାନ କାନ୍ଦୁଛନ୍ତି। ଭଜନ କୀର୍ତ୍ତନ କରି ହିଁ ଭଗବାନଙ୍କ ଅଂଶକୁ ଶାନ୍ତ କରାଯାଇ ପାରିବ।
এখানে তো সব গাছই তো কাটা হয়েছে, কোনো গাছ থেকে তো পড়েনি। না, এখান থেকে সকাল থেকে কাল 24 ঘন্টা জল পড়েই যাচ্ছে, বুঝেছেন? এটা কারণ ভাবছি একটা ঠাকুরেরই একটা কিছু আছে এখানে, মার গায়ে লেগেছে, আঘাত লেগেছে, সেই জন্য মায়ের কাঁদছে। এটা উপরে এইটা পুজো, পুজো ছাড়া মাকে শান্ত করবো, পুজো ছাড়া কোনো উপায় নেই।
କିନ୍ତୁ ଏକଥା ଉପରେ ଏମିତି ବି କିଛି ଅଛନ୍ତି ଯେଉଁମାନେ ବିଶ୍ୱାସ କରନ୍ତି ଯେ କିଛି ଦିନ ପରେ ଗଛରୁ ପାଣି ପଡ଼ିବା ଆପେ ଆପେ ବନ୍ଦ ହୋଇଯିବ।
আমি এটা বিশ্বাস করছি না। আমি এগুলো কুসংস্কার, এটা তো গাছের দিয়ে গাছ কাটলে জল বেরোবে, এই 2-3 দিনের মধ্যে জলটা শুকিয়েও যাবে। হ্যাঁ, আমার তো তাই মনে হচ্ছে। ওনারা ওনার মন থেকে মানছেন, বিশ্বাস করছেন, কিন্তু আমি বিশ্বাস করি না।
ଅଶ୍ୱତ୍ଥ, ଲିମ୍ବ ଓ ବରଗଛ ଆଦିର ପୂଜା ତ ସାଧାରଣ କଥା, କିନ୍ତୁ ଡିମ୍ବିରି ଗଛର ପୂଜା ଇଏ ତ ପ୍ରଥମ ମାମଲା। ତେବେ ଏହା ବିଶ୍ୱାସ ବା ଅନ୍ଧବିଶ୍ୱାସ ତାହା ତ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ। କିନ୍ତୁ ଗଛରୁ ପଡୁଥିବା ପାଣି ଦେଖିବାକୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ଲୋକେ, ଆଉ ଲୋକଙ୍କ ଦାନରୁ ଏ ଗଛର ଦେଖାଶୁଣା କରୁଥିବା ଲୋକଙ୍କ ଥାଳି ତ ନିଶ୍ଚିତ ଭାବେ ଭରିଯାଉଛି। Bureau report, news 18 Odia.